ଫେରିଯାଇଛି ବାତ୍ୟା ଦାନା। କିଛି ଜିଲ୍ଲାରେ ଯଦିଓ ପ୍ରଳୟ ରହିଛି, ତେବେ ଭଗବାନଙ୍କ କୃପାରୁ ଅନେକ ଜିଲ୍ଲା ଦାନା ପ୍ରକୋପରୁ ବର୍ତ୍ତି ଯାଇଛନ୍ତି। ଯାଉ ଯାଉ ମନେ ପକାଇ ଦେଇଛି ମହାବାତ୍ୟାର ସ୍ମୃତି। ଅକ୍ଟୋବର 29 ତାରିଖରେ ମହାବାତ୍ୟାକୁ ପୂରିବ ଠିକ୍ 25 ବର୍ଷ। ବାତ୍ୟା ସହ ଏ ଓଡ଼ିଶା ମାଟି ଓତଃପ୍ରୋତ ଭାବେ ଜଡ଼ିତ। ମହାବାତ୍ୟା, ବାତ୍ୟା, ଭୀଷଣ ବାତ୍ୟାର ଅନେକ ଛାଟ ସହିଛି ଏ ମାଟି। ଏ ମାଟିର ରାଜନୀତି ସହ ଜଡ଼ିତ ଏ ବାତ୍ୟା। ସରକାରଙ୍କ କ୍ଷମତା ନେଇଛି ବାତ୍ୟା, ସରକାରଙ୍କୁ କ୍ଷମତା ଦେଇଛି ବି ବାତ୍ୟା। ଅକ୍ଟୋବର 29 ତାରିଖ, 25 ବର୍ଷ ତଳେ ଠିକ୍ ଆଜିର ଦିନରେ ସକାଳୁ ଉଠିଲା ବେଳକୁ ପବନ ରଚୁଥିଲା ମହାପ୍ରଳୟ। ହୁଏତ ସେ ସମୟରେ ଅନେକ ଲୋକ ତାଙ୍କ ଜୀବନକାଳ ଭିତରେ ଏପରି ଏକ ବାତ୍ୟାକୁ କେବେ ସାମ୍ନା କରିନଥିବେ। ପ୍ରଥମ ଥର ପାଇଁ କାନରେ ଶୁଣିଥିବା 49 ପବନର ଗପକୁ ଆଖି ସାମ୍ନାରେ ଦେଖିବାକୁ ପାଇଥିବେ। ତା ଛଡ଼ା ସେ ସମୟର ଟେକ୍ନୋଲୋଜି ବି ଆଜି ପରି ଏତେଟା ଉନ୍ନତ ନଥିଲା ପ୍ରତି ମୁହୂର୍ତ୍ତରେ ଟିକନିକ ବିବରଣୀ ଦେବା ଲାଗି। ଅନେକ ବିପଦକୁ ହୁଏତ ସେ ସମୟରେ ଏଡ଼ାଇ ଦିଆଯାଇ ପାରିଥାନ୍ତା, କିନ୍ତୁ ପ୍ରଶାସନିକ ପ୍ରସ୍ତୁତିର ଅଭାବ ଯୋଗୁଁ ଏହା ସମ୍ଭବ ହୋଇପାରିନଥିଲା। ଏହି ଗୋଟିଏ ମହାବାତ୍ୟା ମୁଖ୍ୟମନ୍ତ୍ରୀଙ୍କ ଚେୟାର ଖାଇଗଲା, ସରକାରଙ୍କୁ କ୍ଷମତାଚ୍ୟୁତ କଲା। ସେ ସମୟରେ ମୁଖ୍ୟମନ୍ତ୍ରୀ ଥାନ୍ତି ଗିରିଧାରୀ ଗମାଙ୍ଗ। ମହାବାତ୍ୟାର କିଛି ମାସ ପୂର୍ବରୁ ସେ କ୍ଷମତାକୁ ଆସିଥାନ୍ତି। ଅଞ୍ଜନା ମାମଲା ଏବଂ ଗ୍ରାହାମ ଷ୍ଟେନ୍ସ ମାମଲାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ପଟ୍ଟନାୟକ ବିବାଦରେ ଫସିଯିବା ପରେ ହାଇକମାଣ୍ଡଙ୍କ ନିର୍ଦ୍ଦେଶ କ୍ରମେ ଜାନକୀଙ୍କୁ କ୍ଷମତାଚ୍ୟୁତ କରାଯାଇଥିଲା, ଆଉ ଗିରିଧାରୀ ଗମାଙ୍ଗ ଧରିଥିଲେ ଶାସନ ଡୋରି। ମହାବାତ୍ୟା ମୁକାବିଲାକୁ ମନେ ପକାଇଲେ ଯାହା ଲାଗେ, ଗିରିଧାରୀ ଗମାଙ୍ଗ ସ୍ୱଭାବରେ ସରଳ ହେଲେ ମଧ୍ୟ ଅଭିଜ୍ଞତା ଦୃଷ୍ଟିରୁ ତାଙ୍କର ପରିପକ୍ୱତା ନଥିଲା ନିଶ୍ଚୟ। ସେତେବେଳେ ଯାହା ଶୁଣାଯାଉଥିଲା, ମହାବାତ୍ୟା ପୂର୍ବଦିନ ଅର୍ଥାତ୍ ଅକ୍ଟୋବର 28 ତାରିଖ ରାତିରେ କୁଆଡ଼େ ଗିରିଧାରୀ ଗମାଙ୍ଗ ବାତ୍ୟା ମୁକାବିଲା ପାଇଁ ଅଫିସରଙ୍କ ସହ ବିଚାର ପରାମର୍ଶ କରିବା ପରିବର୍ତ୍ତେ 3 ଜଣ ପୂଜାରୀଙ୍କୁ ଡାକି ଘରେ ପୂଜାର୍ଚ୍ଚନା କରୁଥିଲେ। ଆଉ ଏହି 3 ପୂଜକ କୁଆଡ଼େ ବାତ୍ୟା ପ୍ରଭାବରେ ଓଡ଼ିଶାର କିଛି କ୍ଷତି ହେବନି ବୋଲି ଦୃଢ଼ ଆଶ୍ୱାସନା ଦେଇଥିଲେ ଗମାଙ୍ଗଙ୍କୁ। ପୂଜକଙ୍କ କଥାକୁ ତତ୍କାଳୀନ ମୁଖ୍ୟମନ୍ତ୍ରୀ କେତେ ଗ୍ରହଣ କରିଥିଲେ ଆମେ ଜାଣିନୁ, କିନ୍ତୁ ବାତ୍ୟା ପରିଚାଳନା ନିହାତି ନିମ୍ନ ସ୍ତରର ଥିଲା, ଯେଉଁଥିପାଇଁ 10,000 ଲୋକଙ୍କ ଜୀବନ ଚାଲିଗଲା। ଏହି ବାତ୍ୟା ପରିଚାଳନା ପୃଷ୍ଠଭୂମିରେ ସରକାର ବଦଳିଥିଲା। କଂଗ୍ରେସକୁ ହଟାଇ କ୍ଷମତାକୁ ଆସିଥିଲା ବିଜେଡି। ମୁଖ୍ୟମନ୍ତ୍ରୀ ହେଲେ ନବୀନ ପଟ୍ଟନାୟକ। ଆଉ କ୍ଷମତାକୁ ଆସିବା ପରେ ବନ୍ୟା, ବାତ୍ୟା ପରି ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ଉପରେ ଅଧିକ ଗୁରୁତ୍ୱ ଦେଇଥିଲେ ମୁଖ୍ୟମନ୍ତ୍ରୀ। ଗାଁ ଗାଁରେ ହେଲା ବାତ୍ୟା ଆଶ୍ରୟସ୍ଥଳୀ। କଚ୍ଚା ଘର ହଟାଇ ପକ୍କା ଘର ଯୋଗାଇ ଦେଲେ। ସବୁଠାରୁ ବଡ଼ କଥା ହେଲା, ବାତ୍ୟା ପରିଚାଳନା ଉପରେ ଗୁରୁତ୍ୱ ଦେଇ ଏହାର ଏପରି ପରିଚାଳନା କରିଥିଲେ ମୁଖ୍ୟମନ୍ତ୍ରୀ, ବିଶ୍ୱସ୍ତରରେ ଏଥିପାଇଁ ପ୍ରଶଂସା ସାଉଁଟିଥିଲେ। ଫୋକସ୍ ଥିଲା ଶୂନ୍ୟ ମୃତ୍ୟୁହାର ଉପରେ। 1999 ପରେ ଯଦିଓ ମହାବାତ୍ୟା ଆସିନି, ତେବେ ଅନେକ ଛୋଟ ବଡ଼ ବାତ୍ୟା ଆସିଛି ଏବଂ ସେଥିରେ ପୂର୍ବ ସତର୍କତା ଯୋଗୁଁ ଶୂନ୍ୟ ମୃତ୍ୟୁହାର ସମ୍ଭବ ହୋଇଛି। ମହାବାତ୍ୟାର 25 ବର୍ଷ ପରେ ପୁଣି ବଦଳିଛି ସରକାର। ବିଜେଡି ଯାଇଛି, ବିଜେପି ଶାସନ ଡୋରି ଧରିଛି। ଆଉ କ୍ଷମତାକୁ ଆସିବାର 4 ମାସ ପରେ ଆସିଛି ବାତ୍ୟା ଦାନା। ନୂଆ ସରକାର, ଅଭିଜ୍ଞତା ଶୂନ୍ୟ, ତଥାପି ବେଶ ସଫଳତାର ସହ ବାତ୍ୟା ମୁକାବିଲା କରିପାରିଛନ୍ତି ମୋହନ ସରକାର। ସବୁଠାରୁ ବଡ଼ କଥା ହେଉଛି, ବାତ୍ୟାର କେତେ ପ୍ରକୋପ ରହିବ ତାକୁ ମାପି ନଥିଲେ ଏ ସରକାର। ଜି ଜାନ୍ ଲଗାଇ ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦେଇ କାମ କରିଥିଲେ। ଖାଲି ମୁଖ୍ୟମନ୍ତ୍ରୀ ନୁହେଁ, ମୋହନ ସରକାରଙ୍କ ପୁରା ଟିମ୍ ଅର୍ଥାତ୍ ମନ୍ତ୍ରୀ, ବିଧାୟକ ସମସ୍ତେ ଲାଗି ପଡ଼ିଥିଲେ। ବିଭିନ୍ନ ମନ୍ତ୍ରୀଙ୍କୁ ଜିଲ୍ଲା ଦାୟିତ୍ୱ ଦେଇ ସେଠାକୁ ପଠାଇ ଦେଇଥିଲେ। ନିଜେ ମୁଖ୍ୟମନ୍ତ୍ରୀ ରାଜଧାନୀରେ ରାତି 12ଟା ଯାଏ ରହି ବାତ୍ୟା ପ୍ରସ୍ତୁତି ସମୀକ୍ଷା କରିବା ସହ ପ୍ରେସମିଟ୍ କରୁଥିଲେ, ଯାହା ନବୀନ ପଟ୍ଟନାୟକ ସରକାରରେ ବି ଦେଖାଯାଇନଥିଲା।
ବାତ୍ୟା ପରିଚାଳନା ଏ ନୂଆ ସରକାରଙ୍କ ରାଜନୈତିକ ସଫଳତାକୁ କେତେ ଉର୍ଦ୍ଧ୍ୱକୁ ନେବ, ସମୟ କହିବ।
ସରକାର ଆପଣମାନଙ୍କ ସହିତ ସବୁବେଳେ ସବୁ ସମୟରେ ଦୃଢ଼ ଭାବେ ଛିଡ଼ା ହୋଇଛନ୍ତି, ହୋଇଥିବେ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।